ବାର ମିଶା 12ଟା ଶାଗର ନାଁ କହିଲୁ ଦେଖିଆ।
ଖଡ଼ା, ଲେଉଟିଆ, ପୁରୁଣି।
ଆହୁରି ହଇରାଣ।
ସିଏ ବା ଆସ୍ଥାନରୁ ଉଠିକି ଆସୁନି ନା କରୁନି, କହୁଛି ତୁ କର ଆଉ ମୁଁ ହଁ, ସେ ବା କିଛି କରୁନି, ମତେ କହୁଛି ତୁ କର।
ଠାକୁର ଆସିକି ଉଠିକି କରିବ ଭୋଗ। ମାଟି ଆଳୁ, ମାଟି ଆଳୁ ନା ସେଟା ପୋଡ଼ା ଆଳୁ ଖା। ଲୁଣ ମଡ଼େଇ ଖା, ଲୁଣ ରାଗ ଟିକେ ମଡ଼େଇ ଦେ, ମଡ଼େଇ ଦେଇକି ଖା। ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ପ୍ରଥମ କରି ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ନିହାତି ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଟିକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆମ ବ୍ଲଗ୍କୁ ସାରା ଏନ୍ଜୟ କରିଥାନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି। ସକାଳ ବୋଲତେ ଆସି 11ଟା ହେଲାଣି। ତ ବର୍ଷା ହେଇଛି, ପାଗ ପୁରା ବର୍ଷା 3 ଦିନ ହେଲାଣି ହେଉଛି, ପାଗ ପୁରା ଡ୍ୟାମେଜ୍ ପୁରା। ଆଉ ଏମିତି ପାଗ ହେଲେ ଥଣ୍ଡା ଟିକେ ଲାଗୁଛି। ଆଉ ରାସ୍ତାଘାଟ ସବୁ ପାଣି ଆମର ହେଇଥିଲା, ଏବେ ଶୁଖିଲା ଶୁଖିଲା ଟିକେ ଦେଖାଯାଉଛି ଢଳି। ମା ତାର ଠାକୁର ପୂଜା କଲେଣି ଗାଧୋଇ ପାଧୋଇ ଆସିକି। ମା ତାର ଗାଧୋଇ ପାଧୋଇ ଠାକୁର ପୂଜା କଲାଣି। ସକାଳୁ ତାର ଚଉରା, ବୃନ୍ଦାବତୀ, ତା ସହିତ ମହାଦେବ, ମାର ପୂଜା ଚାଲିଛି। ତ ବର୍ଷା ସକାଳୁ ପକାଉଥିଲା ଝିପି ଝିପି, ଏଇଖିନା ଜଷ୍ଟ ଟିକେ କମିଛି ଆଉ ଟିକେ ଭଲ ଲାଗୁଛି। ବର୍ଷା କମିଲା, ଟିକେ ବାହାରେ ଟିକେ ଏକଟ ସେକଟ ହେଉଛି। ନହେଲେ ସକାଳୁ ବି ଲାଇନ୍ ବି ନଥିଲା ଆମର। ଆଜି ଲାଇନ୍ ବି ସକାଳୁ ଆମର ନଥିଲା। ଏଇ ଆଇଲା ଘଣ୍ଟା ଖଣ୍ଡେ ହେବ ଲାଇନ୍ ଆସିଲା। ଆଇଲା ପରେ ମୋବାଇଲ ଚାର୍ଜ ବସେଇଲି ଚାର୍ଜ। ଆଉ ମୋ ବୋଉ ଏଠି ବସି ଗାଧୋଇ ପାଧୋଇ ଆସି କ'ଣ କରେ, ଗାଧୋଇ ସାରିଲୁଣି ନା ଜଣାପଡ଼ୁଛି। ଆଉ ରସୁଣ କ'ଣ ପକେଇଲାଣି ଶିଳରେ, କ'ଣ ହେବ ନା? ହଁ, ଆଜି ଶାଗ ଭାଜିବୁ? କି ଶାଗ? ନେଉଟି ଶାଗ?
ବାରମିଶା ଶାଗ।
ବାର ମିଶା 12ଟା ଶାଗର ନାଁ କହିଲୁ ଦେଖିଆ।
ଖଡ଼ା, ଲେଉଟିଆ, ପୁରୁଣି, ପର୍ବତିଆ ଖଡ଼ା ଶାଗ, ଆଉ କୋଶିଳା ଶାଗ, କନସିରି ଶାଗ, ମଦରଙ୍ଗା ଶାଗ।
ଚାରି, ପାଞ୍ଚ, ଛଅ, ସାତ, ଆଉ
ତ ଆଉ ବାରମିଶା ଶାଗ କହନ୍ତି। ଆଉ ଆଉ କଣ?
ଆଉ ପାଞ୍ଚଟା? ସଜନା ଶାଗ, ପୋଇ ଶାଗ, କଳମ ଶାଗ।
ସେଗୁଡ଼ା ପଡ଼େ।
ଆଉ ଦୁଇଟା ଶାଗ ନା, ଆଉ ଦୁଇଟା ଶାଗ ତୁ କହ। ପିତା ଶାଗ।
ପିତା ଶାଗ କଣ?
ଆଉ ଶାଗ ନା ନାଇଁ? ଶାଗ 12ଟା ଶାଗର ନାଁ ମୁଁ ତୋତେ କହିଲି, ତୁ କହିବା ପାଇଁ କହିବୁ। ଆଉ ଗୋଟେ ଶାଗ ନା କହ। ଆଉ ଗୋଟେ ଶାଗ ନା କହ। ଜାଣିନୁ?
ଶାଗ କହି।
ହଁ, ମୁଁ କହିଲି କଳମ ଶାଗ।
ଆଉ ଯୋଉ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ, ପାଲକ ଯେଉଁଟା କୁହନ୍ତି ପାଲକ। ମୋ ବୋଉ 12ଟା ଶାଗର ନାଁ କହିପାରୁନି, ମୋତେ କିନ୍ତୁ କହୁଛି ବାର ମିଶା ଶାଗ ଭଜା ମୁଁ ଆଜି ଦେବି ତମମାନଙ୍କୁ ଖାଇବାକୁ।
କିଛି କହିପାରୁନି।
ସବୁ ହୋ ହା କ'ଣ ହେଲାଣି? ମାଙ୍କଡ଼ ହେଇଛନ୍ତି ପୁଣି? ମାଙ୍କଡ଼ ତ ଥିଲେ କାଲି, ପଳେଇଥିଲେ, ପୁଣି ସବୁ ଆଇଲେଣି ବୋଧେ। ବର୍ଷା ହେଇକି ପୁରା ଧୂଆଁ ବାହାରୁଛି ଚାଳ, ଦେଖନ୍ତୁ ଆମର କେମିତି ଧୂଆଁ ଧୂଆଁ ଦେଖାଯାଉଛି। ବର୍ଷା କାଦୁଅ ନଟପଟ, ଏତେ ରୋଷେଇ କରି ଖାଇବା ବହୁତ କଷ୍ଟ, ଏକଟ ସେକଟ ହେବା। ଏଠୁ ରୋଷେଇ କରିବ, ସେ ଗୁରୁରୁ ନେବ ଖାଇବା ପାଇଁ। ମାନେ ଭାବୁଛନ୍ତି ତ ବର୍ଷା ହେଲେ କେମିତି ଓଦା ହେଇଯିବ ନା? ଜୋର ବର୍ଷା ଲାଗିବ, ରାତି ବିକଳିଆ ବହୁତ କଷ୍ଟ। ସେଦିନ କଙ୍କଡ଼ା ବିଛା ଏଇଠି ବାହାରିଥିଲା, ଏଇଠି ମାନେ ଏଇଠି ଚପଲ ଯେଉଁ ଥୁଆ ହେଇଛି, ଏଇଠି ବାହାରିଲା କଙ୍କଡ଼ା ବିଛା। ମୁଁ ସେ ଘରୁ ଆସୁଛି, ଏଇଠି କଙ୍କଡ଼ା ବିଛା ଏମିତି ନାଙ୍ଗୁଳ ଟେକିକି ନା ଏଇଠି ନକ ନକ ହେଉଛି, ବାହାରିଲା କଙ୍କଡ଼ା ବିଛା। ମୁଁ ଆଉ କ'ଣ କରିବି? ମୁଁ ଗୋଡ଼ ତ ପକେଇ ଦେଇଥାନ୍ତି ଜଷ୍ଟ ସେଇଠି। ଆଉ ଏକଟ ସେକଟ ହେଇ ବୁଲୁଛି ଖାଲି। ବାପା ପାଖରେ ବସ, ଦେଖିଲୁ କିଏ ଆଉଛି। ଡାକିଲୁ ଅର୍ଜୁନା, ଡାକିଲୁ ସାଙ୍ଗରେ ଖେଳୁଛି ତାର ଚୁଙ୍ଗୁଡ଼ୁ ଆଉ ଆସିକିନା। ଏଇ ଦିନେ ଚାଷବାସ ଆରମ୍ଭ ହେଇଯିବନି, ଲୋକ କରିବେନି, ତଳି ଫଳି ପକେଇବେନି ଏ ବର୍ଷା ଦିନ। ଆମର ପଡ଼ିଗଲାଣି। କ'ଣ ଧାନ ଯେଉଁ ଆସୁଛି 10 କିଲିଆ ବସ୍ତା। ଏପଟେ ଆମର ବୋଉ ତାର ଭଜା ଭାଜୁଛି, ତା ସହିତ ଆମ ମୋ ଭିଡ଼ିଓ ବି ଦେଖୁଛି। ଦେଖନ୍ତୁ ବସିକିନା ବୋଉ ଭିଡ଼ିଓ ଦେଖୁଛି ଫୋନ୍ରେ। ଆଉ ଏଠି ଆଳୁ ଭାଜୁଛି, ଆଉ ସେଠି ଶାଗ ଭାଜିକି ଥୋଇ ସାରିଲେଣି ଦେଖନ୍ତୁ ହାଣ୍ଡି ଶାଳରେ। ବୋଉ ତାର ବସିକି ଆମ ଭିଡ଼ିଓ ବସିକି ଦେଖୁଛି। କହିଲା ମୁଁ ଟିକେ ଦେଖିଛି, ବହୁତ ଦେଖିବାକୁ ଟିକେ ଭଲ ପାଏ, ଆଉ ସେଇଠି ବସିକି ଭିଡ଼ିଓ ଦେଖୁଛି, କାଲିର ଭିଡ଼ିଓ। ଆଉ ଭଜା ହେଇଗଲାଣି ଭଜା ନା କ'ଣ? ଭାଜି ହେଇଗଲାଣି। ବର୍ଷା ଏମିତି ଯେ ନ କହିଲେ ନ ସରେ। ସେଠି ରୋଷେଇ ବି ଟିକେ କରିପାରିଲାନି ବୋଉ। ସେଠି ଭଲ ଫାଙ୍କା, ଭଲ ଲାଗେ ରୋଷେଇ କରିବା ପାଇଁ। ଏଠି କ'ଣ ଗୋଟେ ଗରମ ପ୍ରବଳ ଜୋରେ ଘରେ ହେଉଛି। ଏବାର ଦେଖନ୍ତୁ ଘଷି ଆମର ଥୁଆ ହେଇଛି, ଘଷି ଥୁଆ ହେଇଛି। ମାନେ ଘଷି ତ ଆପଣ ଜାଣିଥିବେ କେଉଁଥିରେ ତିଆରି। ଆଉ ଏଠି ଥୁଆ ହେଇକି ରୋଷେଇବାସ କରାହେଉଛି ସବୁ। ଆଉ ଏପଟେ ଆମର କ'ଣ ଚାଲିଛି, ଚାଲନ୍ତୁ ଦେଖିବା ଟିକେ। ମା ବସିକି ଏଠି କ'ଣ ଖଇ ସବୁ ଭଜା ଭଜି କଲେଣି। ଦେଖନ୍ତୁ ଖଇ ଭଜା ହେଉଛି ହାଣ୍ଡିରେ, ମାଟି ହାଣ୍ଡିରେ ବସିକି। ଏତିକି ଖଇ ଭାଜି ସାରିଲଣି? ଯାହା ଭଲ। ଧାନ ଏଇଠି, ଏଇ ଧାନ ଭାଜୁଛୁ ନା? ଏଇଟା କି ଧାନ? ସ୍ୱର୍ଣ୍ଣ ନା ପୂଜା ନା କ'ଣ? କି ଧାନ ଇଏ? କଣ ପ୍ରଧାନ ଠାକୁର ପୂଜା, ଠାକୁର ପୂଜା ପାଇଁ ଏ ପୂଜା ବା। ଆଉ ଏ ପୂଜା ଧାନ। କ'ଣ ସବୁ ରୋଷେଇ ତୋର କରୁଛୁ ଆଜି?
ପୋଇ ଶାଗ ଖରଡ଼ା ଆଉ ଡାଲି ଭାତ।
ପୋଇରାଇ, ଶାଗ ଖରଡ଼ା, ଡାଲି ଭାତ। ଯାହା ହଉ, ତୁ ତ ଲାଗି ପଡୁଛୁ।
ମୋ ବୋଉ କ'ଣ ଶାଗ ଭାଜିଛି, ଆଉ କ'ଣ କରିଥିବ ମୁଁ ତ ଜାଣିନି କ'ଣ କରିଥିବ, ରୋଷେଇ କ'ଣ କରିଥିବ ଯଦି କରିଥିବ ଆଉ।
ଜେଜେ କହିଲା ପୋଇ ନଷ୍ଟ ହେଇଯିବ, ଆଉ ସେ ଶାଗ ଗୁଡ଼ା ନଷ୍ଟ ହେଇଯିବ, ଆଗ କରିଦିଅ।
ପୋଇ ଶାଗ ଭାଜି ଦିଅ, ପୋଇ ରାଇ କରିଦେଲ ନାଇଁ?
ରାଇ ହେଲା ପୋଇ ଟଙ୍କା ବା 2 ଖଣ୍ଡ।
ଏଇ ପୋଇରେ ଏଇଥିରେ?
ହଁ, ଦେଖୁ।
କି ରାଇ! ପୁରୁଣା କାଳିଆ ଲୋକ ହିଁ କରିପାରିବେ, ନୂଆ କାଳିଆ ଲୋକ କାହାକୁ କରିପାରିବେ? ଜମା କରିପାରିବେନି ଏଗୁଡ଼ା ସବୁ।
କିଛି ଜାଣିପାରୁନାହାନ୍ତି, ବୁଝିଲେ?
କ'ଣ?
ନୂଆ ଲୋକ ଜାଣିପାରୁନାହାନ୍ତି। ପୁରୁଣା ଲୋକଙ୍କର କଥା ମାନିକି ଯିଏ ଚଳିଲା, ଭଗବାନ ତାଙ୍କୁ ଭଲରେ ରଖିବ, ଭଲରେ ଚଳିବ, ସତ କଥା। କାହିଁକି ନା ଗୁରୁ ଗୁରୁଜନ ଲୋକ, ପୁରୁଖା ଲୋକ କହିଲେ ତାଙ୍କ କଥାଟା ମାନିବୁତି କରିବା। ମୁଁ ପୁଣି ମାନିବୁତି କରି ଚଳୁଥିଲି ନା ଆଉ। ମୁଁ ଯୋଉଟା ନ ଜାଣିଛି, ମୁଁ ମୋର ପଚାରେ ପୁରୁଖା ଲୋକ। ମୁଁ କହିଲେ ବୁଢ଼ୀମାନଙ୍କ ପାଖରେ 100 ବର୍ଷର ଲୋକ, ତାଙ୍କ କଥାରେ ଚଳିଲେ, ମାନିବୁତି କରିକି ସେତିକିଟା ରହିଲେ, ମାନିବୁତି ରଖିଥିଲେ, ସେତିକି ନିଶା ପରେ ଚଳିଲେ।
ଶାଶୁକୁ ପଚାରିବୁ।
ଆଉ ଭଗବାନ କଲେ।
ସେଇଥିପାଇଁ କୁହନ୍ତି ଗୁରୁଜନ କଥା ମାନିକି ଚଳିବା କଥା। ଆଉ ଏଇଟା
ପୁରୁଖା ଲୋକ ମାନିକି ଚଳିବନି ଆଉ କଣ ଆଉ?
ତୁ ଏଇନା ଶାଶୁ ହେଇଛୁ, ଆଈ ହେଇଛୁ, ମା ହେଇଛୁ, ବୋଉ ହେଇଛୁ, ସବୁ ତ ହେଇଛୁ, ଆଉ କ'ଣ? ଖଇ କେମିତି ଭଜା ହଉଛି, ବାଲି ପୁରା ତାତିଛି, ତା ଦେହରେ ପଇଲା ମୁଠାଏ ଦୁଇଟା ଧାନ। ଦେଖନ୍ତୁ କେତେ ଢାଇଁ ଢାଇକିନା ଫୁଟିବ। ହାଣ୍ଡି ଭୋଜି ହେଇଗଲା କେତେ ଶୀଘ୍ର ଫୁଟିକିନା। ମା ସବୁ ଜାଣିଥିଲି, ଯାହା ସେ କରିଦେଉଛି ଘରେ। ମୋ ମା କରେ ଆଉ ମୋ ବୋଉ କରେ, ନହେଲେ ଆଉ କେହି କରିପାରିବେନି ଘରେ, ଶିଖିନାହାନ୍ତି ଏସବୁ ଜିନିଷ। ଏଠି ଗୋବର ଦିଆ ହୁଏ, ଗୋବର ମା କିନ୍ତୁ ଦେଇନି।
ନାଇଁ, ମୋ ହାତ ପଡୁନି, ଝିକା ଅଛି ବା।
ହଁ, କିନ୍ତୁ ଗୋବର ଦିଆ ହେଇକି କରନ୍ତି, ମାନେ ଘାସଟା ପଡ଼ିବନି ବୋଲି ଦିଅନ୍ତି।
ଏଇଟା ବା ରହିଲା ହାତ କାଇଁ ଚାରିଟା।
ହୁଁ, ଆଉ ଭାଜି ଦିଏ ସବୁ ଆଉ ପରିଷ୍କାର କି।
ଆଉ ପରେ ଭଜା ହବ କେତେବେଳେ, ଆଉ ଶୁଖିଲା ପାଗ କଲେ ଏଇଆକୁ କରିଦିଏ, ଆଉ କଣ କରିବି? ଆଉ କେତେବେଳେ ଲାଗିବି ଖାଇବି କି?
ଖାଇ ପିଇକି କରିଥାନ୍ତୁ ଏକାଥରେ ଖରା ବେଳକୁ, 2ଟା 3ଟା ବେଳକୁ କରିଥାନ୍ତୁ ଖାଇ ପିଇକି।
ଠାକୁର କେତେ କଷ୍ଟ ଭୋଗ କଲେ।
ଭୋଗ ଟିକେ ବର୍ଷା ଦିନ ଖଇ ଭଜା ହେଇପାରୁନି।
କିଏ କରିବ?
ବର୍ଷା ଆଇଲାଣି, ପୁଣି ଆହୁରି ହଇରାଣ।
ସିଏ ବା ଆସ୍ଥାନରୁ ଉଠିକି ଆସୁନାହିଁ ନା କରୁନାହିଁ, କହୁଛି ତୁ କର ଆଉ ମୁଁ
ଠାକୁର ଆସିକି ଉଠିକି କରିବ ଭୋଗ?
ହଁ, ସେ ବା କିଛି କରୁନାହିଁ, ମତେ କହୁଛି ତୁ କର। ସିଏ ମତେ ସବୁବେଳେ କହୁଛି, ତୁ କରିବୁନି ମୋ ପାଇଁ କିଏ କରିବ?
ଯାହା ତ ସ୍ୱପ୍ନ ତ କରୁଛନ୍ତି, ସେଇଟା ହେଲା ଭାଗ୍ୟ ତୋର।
ଭୋଗ ଭୋଗ ସବୁବେଳେ ହଉଛି, ନିଜେ କରିଦେବୁ ନା ନାହିଁ? ମୁଁ ଉଠିପାରୁଛି, ଖାଇପାରୁଛି, କରିପାରୁଛି, ମତେ ବା କହୁଛି, ବୁଢ଼ୀ କହୁଛି ସବୁବେଳେ।
ଯାହା ହଉ। ତ ଆପଣ ଦେଖୁଛନ୍ତି କେଉଁ ଜୋର ବର୍ଷା ହେଇକିନା ପାଗ ଆମର କେମିତି ଅଛି ଆଉ ଘରେ ସବୁ କ'ଣ କରୁଛନ୍ତି। ତ ମା ତାର ଖଇ ବସି ଭାଜିଥିଲା, ଠାକୁର ପୂଜା ବୋଲି ଖଇ ତ ଭାଜି ସାରି ଆସିକି ଦେଖନ୍ତୁ ଏଠି ଶୀଘ୍ର କେତେ ଶୀଘ୍ର ଖାଇ ବସିଲେ। ମୁଁ ଖାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଆପଣଙ୍କୁ ଦେଖେଇ ପାରିଲିନି। ସେକଡ଼ରେ ଖାଇଲି, ଯେହେତୁ ଚାଳରେ ଖାଇ ଦେଇକି ପଳେଇଲି ପଡ଼ିକିନା ବର୍ଷା କାଦୁଅ, ଆଉ ଏଠି ଲାଇଟ୍ ଅଭାବରୁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ ମା ତାର ଶାଗ ଭଜା, ନଡ଼ିଆ ପକେଇ ଶାଗ ଭାଜିଛି, କୋବି ରାଇ କରୁଛି, ଭାତ କରୁଛି।
ଖାଲି
ଆଉ ଆମ୍ବ ଲଙ୍କାଗୁଣ୍ଡ ଏଇନା ଲଗେଇକି ତାର ମା ତାର ଏଇନା ସବୁ ଖିଆପିଆ କରିବ। ଏତେ ଲଙ୍କାଗୁଣ୍ଡ ପକେଇକି ଖାଉଛୁ?
ଆଳୁ ଦେବି, ଚକଟିବ? ଚକଟି ଦଉନ ଆଳୁ ଟିକେ ଆଣେ ରହିଥା।
ଏତେ ଲଙ୍କାଗୁଣ୍ଡ ପକଉଛୁ? ମୁଁ ଗୋଟାଏ ଲଙ୍କା ଖାଇଲେ ମୋର ପାଟି ପୋଡ଼ୁଛି। ଗୋଟାଏ ଲଙ୍କା ଖାଇଦିଏ, ମୋ ପାଟି ପୋଡ଼ୁଛି।
ଶାଗଗୁଡ଼ା ଭଲ ଲାଗିଲାନି।
ନଡ଼ିଆ ପକେଇ ଭାଜିଛୁ ଆଉ।
ସାଙ୍ଗେ ସାଙ୍ଗେ ଭାଜିବ ତ ଶାଗ ଦେଠି ଖାଇବ।
ହଁ, ଶାଗ ଥଣ୍ଡା କରି ଖାଆନ୍ତି? ଶାଗ ଥଣ୍ଡା କରି ଖାଇଲେ ମାନେ ଭଲ ଲାଗିବନି, ଅବାଗିଆ ଲାଗିବ।
ଥଣ୍ଡା ହେଲେ ଜମା
ଗରମ ଗରମ ଖାଇବା, ଗରମ ଗରମ ହେଲା, ମୁଁ ଗରମ ଗରମ ଖାଇଦେଇ ପଟିକିନା ପଳେଇ ସମସ୍ତେ ଖାଇସାରିଲେଣି ଆମର।
ମସଲା ଠିକ ଦେଇଛି, ବୁଢ଼ା ପୋଇ ସେଗୁଡ଼ା ଭଲ ଲାଗିବ।
ଦେଖନ୍ତୁ, ମୋ ମାଆର ଗୋଟେ ଭିନ୍ନ ପ୍ରକାର ଖାଇବା, ଶୁଖିଲା ଭାତ ସେ ପ୍ରାୟତଃ ଖାଏ, କୌଣସି ଜିନିଷ ଭାତରେ ସେ ଗୋଳେଇବନି।
ମତେ ସତ କଥା କୋଳଥ ବି ମୋ ପଇସା ଖର୍ଚ୍ଚ ହେଲା।
କୋଳଥ ଡାଲି କାହାର? ମୋତେ ତ କୋଳଥ ଡାଲି ମୋତେ ବହୁତ ପ୍ରିୟ।
କୋଳଥ ଆଳୁ।
କୋଳଥ ଡାଲି ମୋର ବହୁତ ପ୍ରିୟ। ପୋଡ଼ା ଆଳୁ ଖାଉନୁ?
ତାତି ଯିବା, ଥଣ୍ଡା ହବ ଦାନ୍ତ ଫାଟି।
ତାକୁ ଧୋଇ ଦେଇକିନା ଏକାଥରେ ଖାଇଥାନ୍ତୁ। ଇଏ କ'ଣ ଏମିତି ଖାଇବୁ ଭାତ ସାଙ୍ଗରେ?
ସେ ଧୋଇଦବୁ, ଧୋଇଦବୁ ଟିକେ ବା।
ଧୋଇକି ଚୋପା ଛଡ଼େଇ ଖାଇବୁ ନା ଆଉ।
ଧୋଇଦେଲେ ମୁଁ କାମୁଡ଼ି ତାକୁ ଖାଇବିନି।
ମତେ କଣ କହୁଛ? ମତେ ବା ଭଲ ଲାଗିଲାନି, ମୁଁ ପାଟିଦେବି।
ଏମିତି ଲାଗିଲା ସେଟା ରହିଛି ଫ୍ରିଜରେ କି କଣ?
ଫ୍ରିଜରେ କଟା ପରିବା ରଖିବା କଥା ନୁହଁ, ଏଇଟା କ'ଣ ତମର ଜ୍ଞାନ ନାହିଁ? କଟା ପରିବା ଫ୍ରିଜରେ ରଖିଲେ କ୍ୟାନ୍ସର ଜନିତ ରୋଗରେ ପୀଡ଼ିତ ହେବ, ଭୁଲି ଯାଉଛ ବୋଧେ।
ପାଚିଯିବ ଘରେ।
ନାଇଁ।
ଟିକେ ବାପା ପାଟି କରିବେ ତାକୁ ଘରକୁ ଗଲେ।
ଖା ମାଟି ଆଳୁ, ମାଟି ଆଳୁ ନା ସେଟା ପୋଡ଼ା ଆଳୁ ଖା। ଲୁଣ ମଡ଼େଇ ଖା, ଲୁଣ ରାଗ ଟିକେ ମଡ଼େଇ ଦେ, ମଡ଼େଇ ଦେଇକି ଖା। ଗୋଟା ଗୋଟା ଖାଇବୁ? ସିଝିଛି ତ ସେ, ଦେଖିଲୁ ଦର ସିଝା।
ଦର ସିଝା କାମୁଡ଼ି ଖାଉ, ଭଲ ସ୍ୱାଦ ଲାଗିବ।
ମାଟି ଆଳୁ ଲୁଣ ମଡ଼େଇ ଖାଉନୁ କେମିତି? ମାର ଦେଖନ୍ତୁ ପୁରା ଆଦିବାସୀ ଖାଇବା। କେଉଁଠି ଖାଇବା ଶିଖିଛି? ତ ବୋଉ ଶିଖେଇଛି। ଦର ସିଝା ଆଳୁ ପୋଡ଼ି ଖାଇ, ସେଇ ଖାଇ ଖାଇ ତ ବୋଉର ଦାନ୍ତ ସବୁ ଗଳି ପଡ଼ିଛି।
ସତ କଥା, ସେ ଖାଇକି ଆଜି 150 120 ବର୍ଷ ବଞ୍ଚିଲାଣି ବୁଢ଼ୀ।
ବିଲରେ ଆଳୁ। ଏଡେ ଏଡେ ଆଳୁ ହବ। ଆମର ବୋଉ ରୋଷେଇ ସାରିବ, ଆମେ କଣ କରୁ, ଏଡେ ଏଡେ ଆଳୁ ପୁଞ୍ଜା ଖଣ୍ଡେ ପକେଇଦେବୁ। ସେ ସବୁ ଟିକେ ପଡ଼ିଯିବ।
ଭାତ ହାଣ୍ଡିରେ?
ଆଣିକି ଥୋଇଦେବୁ।
ଏ ଯୋଉ ଚୁଲିରେ?
ହଁ, ଚୁଲିରେ ପଡ଼ିଦେବୁ, ଥୋଇଦେବୁ। ଘଣ୍ଟା ଦେଢ଼ ଘଣ୍ଟା ଯିବ। ଆଉ ଚୋପା ଛଡ଼େଇ କାମୁଡ଼ିକି ସବୁ ଲୁଣ ହାତରେ ଧରିକି କାମୁଡ଼ିକି ଥୋଇଦେବୁ।
ମାର କଥା ଶୁଣିଲେ ତ? ମା ଦେଖିଲ କେମିତି ଖାଉଛି, ପୋଡ଼ା ଆଳୁ ଖାଇଯାଉଛି। କହୁଛି ଆଳୁ ସବୁ। ହଁ, ଆଉ ଗୋଟେ ଜିନିଷ ବି କହିଲା କ'ଣ, ସାରୁ ମୁଣ୍ଡା ଆଉ ଆଳୁ ତାକୁ ଧାନ ଉଷା ହେଲା ବେଳେ ସେ ହାଣ୍ଡି ଦେହରେ ପୁରେଇ ସବୁ ସିଝେଇକି ଖାଆନ୍ତି।
ନାଇଁ।
ସାରୁ ମୁଣ୍ଡା ଧାନ ଉଷା ସବୁ ପକେଇକି ସିଝେଇକି ଖାଅ। ତାକୁ କ'ଣ ଏମିତି ଖାଅ? ଅଲଗା ପ୍ରକାର ଖାଅ ନା ସିଝେଇ ଚକଟି ଭର୍ତ୍ତା କରି ନିମପତ୍ର ପଡ଼ିକି ହବ, ନିମ କଡ଼ି ନହେଲେ ନିମପତ୍ର ପଡ଼ିକି ସେ ମାନେ ହବ, ବଘରା ହେଇକି ଖିଆ ହବ।
ବଘରା ହବ, ରସୁଣ ଜିରା ସବୁ ଫୁଟା ହବ।
ବଘରା ହୁଏ ଯେମିତି ପଡ଼ିବା ସେମିତି ବଘରା ହବ। ନିମପତ୍ର ଶୁଖିଥିବ, ନହେଲେ ନିମପତ୍ର ଭାଜିଦେବେ, ଭାଜି ଦେଇକି ତାକୁ ଗୁଣ୍ଡ କରି ତା ଦେହରେ ପକେଇକି ଭର୍ତ୍ତା କରିଦେବେ ଆଉ।
ପିତା କମ୍ ପଡ଼ିବ ନା, ଅଧିକା ନାହିଁ, ଅଧିକା ଖାଇବ।
ପିତା ନିମ ପିତା ଅଧିକ ଖାଇଲେ ଆଖି ଦେଖାଯିବନି। ନିମ ପତ୍ର ଦେଖାଇବ, ଆଖି ବେଶୀ ଦେଖାଯିବନି। ନିମ ଫୁଲଟା ଖାଆନ୍ତି, ନିମ ଫୁଲ, ପିତା ଶାଗ ଏସବୁ ଖାଇବା କଥା। ଆଉ ପୋଡ଼ା ଜିନିଷଟା ମୋତେ ଟିକେ ବହୁତ ପସନ୍ଦ। ମୁଁ ବି ପୋଡ଼ା ଜିନିଷ ଖାଇବା ବହୁତ ଭଲ ପାଏ। ପ୍ରତ୍ୟେକ ବୋଧେ ସପ୍ତାହରେ ମୋର ଦୁଇଥର ପୋଡ଼ା ଯେମିତି ହେଲେ, ରାତିରେ ହଉ କି ଦିନରେ ହଉ, ମୋର ହବା କଥା କମ୍ପଲସରି ଥୟ ପୋଡ଼ା ଜିନିଷ ଖାଇବାଟା।